ପିସି କାରବାର ଆଉ ହେଉଥିବାର ଦୁର୍ନୀତି ବିରୋଧରେ ଆଜି ଜାତୀୟ କଂଗ୍ରେସ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଜି ବ୍ଲକ ଘେରାଉ କରାଯାଇଛେ। ଆଉ ସେଇ ଭିତରୁ ଆମେ ଇହାଦେ ଅଛୁ ବଲାଙ୍ଗୀରର ୧ ନମ୍ବର ବ୍ଲକରେ ଅଛୁ, ଆଉ ସେଇ ଜାଗାର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇହାଦେ ଦେଖୁନ୍ କି ସେଇ ବ୍ଲକ ସାମ୍ନାରେ ଅଛୁ ଆଉ ସେଇ ଜାଗାରେ ବ୍ଲକ ଘେରାଉ କରାଯାଇଛେ। ଏତାର ଉପରେ ଆମେ ତାଙ୍କର ସାଙ୍ଗେ ସିଧା କଥା ହେମା, ଅଧିକା କଥା ହେମା କି ସେ ଆଜ୍ଞା କାଣା କହୁଛନ୍, ଆଜି ବ୍ଲକ ଘେରାଉ କରିଛନ୍, କାଣା କହିବେ?
ଦେଖୁନ୍, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତି ବ୍ଲକ ଘେରାଉ କରାଯାଇଛି। ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଆମେ ଘେରାଉ କରିଛୁ କଂଗ୍ରେସ କମିଟି ସଦର ବ୍ଲକ ତରଫରୁ। ଓଡ଼ିଶାର ସବୁଠୁ ଦୁର୍ନୀତି ବ୍ଲକ ହେଉଛି ବଲାଙ୍ଗୀର ସଦର ବ୍ଲକ। ଆଜି ବି ଇନ 20ରୁ 40% ପିସି ନେଉଛନ୍। ଇନ୍ଦିରା ଆବାସ ଗରିବମାନଙ୍କ ଲାଗି ଯେନ୍ଟା ଆସୁଛେ, ଯେନ୍ ଗରିବମାନେ ଘରଟେ ଖଣ୍ଡେ ପାଇବା ଲାଗି ତାଙ୍କ ଗୋଟେ ଗୋଟେ ଇନ୍ଦିରା ଆବାସ 20-20 ହଜାର ଟଙ୍କା ନେଇଛନ୍। 800 ବାର୍ଦ୍ଧକ୍ୟ ଭତ୍ତା ଫର୍ମ ଆସିଥିଲା, କିନ୍ତୁ ବିଜେଡ଼ି ଦଳ ବାଇ ତାଙ୍କର 30ଟା 20ଟା ଭାଗ କରି ନେଇକରି କାନୁ 2000 3000 କରି ଦେଇଛନ୍। ଏନ୍ତା ଦୁର୍ନୀତି ସଦର ବ୍ଲକରେ ବହୁତ ଅଛେ। କୃଷକମାନଙ୍କର ବୀମା ଅବଧି ବଢ଼ାଯାଉ, ଛାତ୍ରମାନଙ୍କର ସୁବିଧା କରାଯାଉ, ସ୍କୁଲମାନଙ୍କୁ ଶିକ୍ଷକ ନେନ, ଏନ୍ତା ବିଭିନ୍ନ ସମସ୍ୟା ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ନିହାତି ଭାବରେ ଆମେ ଏହା ଟିକେ ଆଗରୁ ଆପଣ ଭାଷଣ ଦେଉଥିଲେ କି ଜାଗାରେ କି ବ୍ଲକ ସାମ୍ନାରେ ଥାଇକରି ବ୍ଲକର କର୍ମଚାରୀ ମାନକେ କହୁଥିଲେ କି ପିସି କାରବାର ଏ ଜାଗାରେ ବହୁତ ଚାଲିଛେ, ବନ୍ଦ କରୁନ୍ ବୋଲି କହୁଥିଲେ। କାଣା କହିବେ ଉପରେ ପିସି କାରବାର ଉପରେ?
ଦେଖୁନ୍, ଏଠାନ ଯଦି କୌଣସି ବି ଗୋଟେ ରାସ୍ତାଘାଟ ଆସୁଛେ, ଯଦି କାମ କରବା ଲାଗି ଆସୁଛେ ବୋଲେ ଗୋଟେ ଲୋକ, ଗୋଟେ ମାନେ ଠିକାଦାରଟେ ବି ଡରୁଛେ ସେ କାମ କରବା ଲାଗି। କାରଣ ହେଲା ଏଠାନ ବିଜେଡ଼ି ସରକାରର ମନମାନି ଚାଲିଛେ। ମନମାନି କହିବାର ଅର୍ଥ ଗଲା ବିଜେଡ଼ି ସରକାର ଏନ୍ତା ହିସାବରେ ଏମାନକେ ତାର ମାନେ ପାୱାର ଏନ୍ତା କାଁ ପାୱାର ଦେଇ ଦେଇଛେ, ଏନ୍ତା କାଁ ଫଲ ଖୁଆଇ ଦେଇଛେ ଯେ ଏମାନେ ତାର ମାନେ ଦୁର୍ନୀତି କରୁଛନ୍, ପିସି ନଉଛନ୍, 20ରୁ 40% ଲେଖାନ୍ ଏମାନେ ପିସି ନଉଛନ୍। ଆଉ ସେ ଜିନିଷ ଯଦି 20ରୁ 40% ପିସି ଯଦି ଗୋଟେ ରୋଡ଼ ଉପରେ ପଡ଼ିଗଲା ତ ସେ ରୋଡ଼ଟା କେନ୍ତା ହେବା ଆର୍ କେନ୍ ହିସାବରେ ତିଆରି ହେବା ସେଟା ଚିନ୍ତା କରବାର କଥା। ଆର୍ ଏଇସବୁ ଜିନିଷକେ ଆମେ ନିନ୍ଦା କରୁଛୁ।
ତ କାଣା କହିବେ ଯେନ୍ ମାନେ କି ପାଠ ପଢ଼ିକରି ଚାକିରି ମାନେ କରୁଛନ୍, ସେମାନେ ପିସି କାରବାରରେ ଲିପ୍ତ ରହୁଛନ୍, ଯେନ୍ଥିଲାଗି କି ଅଲଗା ମାନେ ସେଥିର ଭୋଗିଦାର ହଉଛନ୍ ଗରିବ ଦୁଃଖୀ ଲୋକମାନେ?
କହିବା ଲାଗି ଚାହିଁବି ଧନ୍ୟବାଦ ତାଙ୍କର ମା ବୁଆକେ, ଯେନ୍ ମାନେ ତାର ମାନେ ଏତେ ଶିକ୍ଷିତ ହେଇକରି ପାଠ ପଢ଼େଇକରି ଏମାନକେ ଆଗକେ ବଢ଼ାଲେ, ଆର୍ ଏମାନେ ତାଙ୍କର ମା ବୁଆ ମାନଙ୍କର ନା ଇଜ୍ଜତଟା ବର୍ବାଦ କରିଦେଲେ ଆର୍ ଆସିକରି ଏଠାନ ତାର ମାନେ ପିସି ଖାଉଛନ୍। ଆର୍ ସେମାନଙ୍କର ସାଙ୍ଗେ ସାଙ୍ଗେ ଇ ଆମର ଦେଶର, ଇ ବଲାଙ୍ଗୀରର, ଇ ବ୍ଲକର ଯେନ୍ ଛୁଆମାନେ ଅଛନ୍ ସମସ୍ତଙ୍କର ଭବିଷ୍ୟତ ମାନକେ ମାନେ ବର୍ବାଦ କରୁଛନ୍। ଆଉ ଏମାନକେ ତାର ମାନେ ଏନ୍ତା ନେଇ ଛାଡ଼ବାର କଥା। ଆଜି ଆମେ ଆହ୍ୱାନ ଦେଇଛୁ ଖାଲି ବ୍ଲକ ଘେରାଉ କରିକିନା ଆସନ୍ତାକାଲି ତ ଯୁବ କଂଗ୍ରେସ ତରଫରୁ ଇ ବ୍ଲକକେ ତାଲା ମରା ହେବା ଯଦି ଇ ଉପରେ କିଛି ପଦକ୍ଷେପ ନେଇ ନିଆଗଲା ବେଲେ।
ନିହାତି ଭାବରେ ଏଇଟା ଆପଣ ଦେଖୁଛନ୍, ଆମେ ଆପଣମାନକେ ଦେଖାଉଛୁ କି ବଲାଙ୍ଗୀର ସଦର ବ୍ଲକର ୧ ନମ୍ବର ବ୍ଲକର ଦୃଶ୍ୟ ଦେଖାଉଛୁ। ରାଜନୀତି ତ ଅଲଗା କଥା ରହୁଛେ, କିନ୍ତୁ ଯେନ୍ ପିସି କାରବାରଟା ଏମାନଙ୍କର ଯେନ୍ ଅଭିଯୋଗ ଯେନ୍ ରହୁଛେ, ଅଭିଯୋଗ ମାନେ ରହୁଛେ, ସେ ଭିତରୁ ଗୋଟେ ପିସି କାରବାରଟା ନିହାତି ଭାବରେ ଏଇ ଜିନିଷଟା ବନ୍ଦ ହେବାର କଥା। କାଏଁ କି ପିସି କାରବାର ଲାଗି କେତ୍କି ଲୋକ ଦୁଃଖେ ରହୁଛନ୍, ପିସି କାରବାର ଲାଗି କେତ୍କି ଲୋକ ଅସୁବିଧାରେ ରହୁଛନ୍, ପିସି କାରବାର ଲାଗି ଗୋଟେ ଗରିବଟେ ନାହିଁ ନଥିବାର ଅସୁବିଧା ହଉଛେ, କେତ୍କି ଗୁଲଗୁଲା ହଉଛେ, ସେଟା ସମସ୍ତଙ୍କୁ ଜଣା ହଉଛେ। ଆଉ ଏଇଟା ରହିଲା କଥା କି ସରକାରୀ ବାବୁମାନେ ପିସି କାରବାରରେ ଲିପ୍ତ ରହିବାରଟା, ଆପଣମାନେ ଯଦି ପିସି କାରବାରରେ ଲିପ୍ତ ରହିବାର ଲାଗି ଚାକିରି କରିଛନ୍, ଆମେ ଆପଣଙ୍କୁ ଅନୁରୋଧ କରୁଛୁଁ କି ଆପଣ ଆପଣଙ୍କର ଚାକିରିରୁ ବାହାରି ଯାଉନ୍। ବହୁତ ସାରା ବେରୋଜଗାରୀ ବସିଛନ୍, ବହୁତ ସାରା ପଢ଼ା ଲିଖା ପିଲାମାନେ ବେରୋଜଗାରୀ ବସିଛନ୍, ଆଉ ସେମାନେ ଦାଦନ ଖଟି ଯାଉଛନ୍। ଯଦି ଆପଣମାନେ ଏଥିଲାଗି ପିସି କାରବାର ଲାଗି ଆମର ଉପରିସ୍ଥ ଅଧିକାରୀମାନେ ହେଇଛନ୍, ସରକାରୀ ବାବୁ ବନିଛନ୍, ତ ଆପଣମାନକେ ଆମେ ରିକ୍ୱେଷ୍ଟ କରୁଛୁଁ ଆପଣମାନେ ସେ କାମ ଛାଡ଼ି ଦଉନ୍, ଆଉ ଯେନ୍ ଆମର ବାକି ଭାଇମାନେ ଅଛନ୍ ସେ କାମକେ ଇମାନଦାରୀରେ କରିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା କି ଏଇଟା ରାଜନୀତି ମାହୋଲ ନିସେ, ରାଜନୀତିକ କଥା ନିସେ କି ପିସି କାରବାରରେ ପ୍ରତ୍ୟେକ ଲୋକକେ ଆବାଜ ଉଠାବାର କଥା। ପିସି କାରବାର ଲାଗି ବହୁତ ସାରା ଲୋକ ହଇରାଣ ହଉଛନ୍, ଗୋଟେ ଗରିବଟେ ଘରଟେ ପାଇବାର ଲାଗି ସେଟାକେ 10% ପିସି ଦେବାର୍କେ ପଡୁଛେ, ଏ ଯେନ୍ତା କହୁଛନ୍। ତ ନିହାତି ଭାବରେ ପିସି କାରବାରଟା ବନ୍ଦ ହେବାର କଥା, ଆଉ ସମସ୍ତେ କେନ୍ତା କରି ପିସି କାରବାରକେ ବନ୍ଦ କରବେ ଇତାର ଉପରେ ସମସ୍ତଙ୍କୁ ଆବାଜ ଉଠାବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।